ରାଜ୍ୟ ରାଜନୀତିରେ ଶୀତଳ ଯୁଦ୍ଧ ଆରମ୍ଭ। ଦଳ ବଦଳକୁ ନେଇ ମାହୋଲ ସରଗରମ। ଦଳ ବଦଳାଇବେ କି ହେଭିୱେଟ୍? କିଏ ଦେବ ଦଳୀୟ ସୁପ୍ରିମୋଙ୍କୁ ଚେକ୍? ଦଳରେ ରହି ଅନ୍ୟ ଦଳ ସହ କିଏ ରଖୁଛନ୍ତି ଲିଙ୍କ? ନିଜର ସୁରକ୍ଷା ନା ଦଳର ଦୁର୍ବଳତା? ତେଜିଲା ବିଜେଡି ବିଜେପି କଳି, ସେଥିରେ ବି ସାମିଲ ହେଲା କଂଗ୍ରେସ। କେବଳ ଯେ ଶଙ୍ଖ ପଦ୍ମ ତାହା ନୁହେଁ, ଏବେ ତ୍ରିଦଳୀୟ ରାଜନୀତିରେ ହୋହାଲା ହେଉଛି ରାଜ୍ୟ ରାଜନୀତି। ଓଡ଼ିଶା ରାଜନୈତିକ ଦୃଶ୍ୟପଟ ଏବେ ଯାଇଛି ସମ୍ପୂର୍ଣ୍ଣ ବଦଳି। ଯେଉଁଠି ଦିନେ କେବଳ ଶଙ୍ଖ ଶୁଭୁଥିଲା, ଏବେ ଖାଲି ପଦ୍ମ ହିଁ ପଦ୍ମ। କେତେ ନେତା ଆସିଲେ, ଗଲେ, କଳି ଲାଗିଲେ, ପୁଣି ମେଣ୍ଟକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଘନେଇଲା। ଶେଷରେ ବାଜି ମାରିନେଲା ବିଜେପି। ନିର୍ବାଚନ ପରେ ଏବେ ପୁଣି ଶୀତଳ ଯୁଦ୍ଧ ସାଙ୍ଗକୁ ଦୁଇ ଦଳଙ୍କ କଥା କଟାକଟି ଚରମ ସୀମାରେ ପହଞ୍ଚିଛି। ସେପଟେ କଂଗ୍ରେସ ବି ମଜବୁତ କଲାଣି ହାତ। ସମସ୍ତଙ୍କ ମନ୍ତବ୍ୟ ସୂଚାଇ ଦେଉଛି, ଆଗକୁ ରାଜ୍ୟ ରାଜନୀତିରେ ହୋଇପାରେ ବିରାଟ ପରିବର୍ତ୍ତନ। ନିକଟ ଅତୀତରେ ହୋଇଥିବା ଦଳ ବଦଳ ରାଜନୀତି ସମସ୍ତଙ୍କୁ ଏକ ପ୍ରକାର ବିସ୍ମିତ କରିଥିଲା। ତିନି ଦଳରୁ ଅନେକ ରଥୀ ମହାରଥୀ ଡେଇଁଗଲେ ଦଳ। ଏବେ ଦଳ ବଦଳ ଯଦିଓ ଶୀର୍ଷକ ପାଲଟି ନାହିଁ, କିନ୍ତୁ ତିନି ଦଳର ହେଭିୱେଟ୍ଙ୍କ ମନ୍ତବ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସୋମବାର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ଯାଇ ବିଜେପି ବିଧାୟକ ଅଶୋକ ମହାନ୍ତି କହିଥିଲେ, ବିଜେଡିର ଅନେକ ରାଜ୍ୟସ୍ତରୀୟ ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ଏହି ମନ୍ତବ୍ୟର କିଛି ସମୟ ପୂର୍ବରୁ ସାଂସଦ ଅପରାଜିତାଙ୍କ ବୟାନ "ଏହା ଟ୍ରେଲର, ଆଗକୁ ଫିଲ୍ମ ଆସୁଛି" ବେଶ୍ ହଟଚମଟ ସୃଷ୍ଟି କରିଥିଲା। ବିଜେପିର ଉଭୟ ନେତାଙ୍କ ଏଭଳି ବାକ୍ୟ ଚର୍ଚ୍ଚାକୁ ତୀବ୍ର କରିଛି। ଏହା ସହ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ବିଜେଡି ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ବାହାସ୍ଫୋଟ ମାରୁଛି, ବିଜେଡି ସୁଦୃଢ଼ ଅଛି। ଦଳକୁ ବିଚଳିତ କରିବାକୁ ଏହା ବିଜେପିର ଏକ ଉଦ୍ୟମ। ବିଜେପି ଓ କଂଗ୍ରେସର ବହୁ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଏହି କଥା କଟାକଟି ଉପରେ କଂଗ୍ରେସ ବି ନାହିଁ ପଛରେ। ମନ୍ତବ୍ୟ ରଖି କଂଗ୍ରେସ ବରିଷ୍ଠ ନେତା ତାରାବାହିନୀ ପତି କହିଛନ୍ତି, ଭବିଷ୍ୟତରେ ବିଜେଡି ଓ ବିଜେପି ଦଳ ନେତା କଂଗ୍ରେସରେ ଯୋଗଦେବେ। ତିନି ଦଳର ନେତା ନିଜ ଦଳକୁ ନେଇ ବେଶ୍ କନଫିଡେଣ୍ଟ। କାହା କଥାରେ ଅଛି ଦମ୍? କିଏ ଦେବ ନିଜ କଥା ଉପରେ ଗ୍ୟାରେଣ୍ଟି? କେଉଁ ଦଳ ଧୀରେ ଧୀରେ ହେଉଛି ଖୋଳ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନତାଙ୍କ ମନରେ। ରାଜନୀତି ପଶାପାଲିରେ ଭବିଷ୍ୟତରେ କେଉଁ ଗୋଟି ଚାଲୁଛି ଏବଂ କିଏ ବାଜିମାତ କରୁଛି, ତାହା ଅତି ରହସ୍ୟମୟ ମନେ ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।